ସୂର୍ଯ୍ୟ ପାତ୍ର, ପୂର୍ବତନ ବାଚସ୍ପତି, ଆଉ ଇହ ଜଗତରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ। ଅତ୍ୟନ୍ତ ଜନସାଧାରଣଙ୍କ ସହିତ ଅତ୍ୟନ୍ତ ତାଙ୍କର ସମ୍ପର୍କ ଥିଲା। ଗ୍ରାସ ରୁଟ୍ରୁ ସେ ଆସିଥିଲେ। ତାଙ୍କ ଘର ବ୍ରହ୍ମପୁର ହୋଇଥିଲେ ମଧ୍ୟ ବାହାର ନିର୍ବାଚନ ଜିତିକିରି ଆସିଛନ୍ତି ଏବଂ ସେ କେତେ ଲୋକ ସମ୍ପର୍କ ରଖିଛନ୍ତି, ସେଇଥିରୁ ଅନୁମେୟ। ଏବଂ ଆମ ସହିତ ଯେତେବେଳେ ସେ ଆଲୋଚନା କରନ୍ତି, ଦେଶ ରାଜ୍ୟ କଥା, ଦେଶ କଥା, ଜଣେ ମଧ୍ୟ ଓକିଲାତି ମଧ୍ୟ ସେ କରୁଥିଲେ ଏବଂ ସବୁ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ବିଷୟରେ ଆଲୋଚନା କରନ୍ତି। ଏବଂ ତାଙ୍କୁ ଆମ ରାଜ୍ୟ ହରେଇଲା। ସେ ଗୋଟେ ବରିଷ୍ଠ ନେତୃତ୍ୱକୁ ଆମେ ହରେଇଲୁ ଏବଂ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ଥିବା ନେତୃତ୍ୱ ହରେଇଲୁ। ଅମାୟିକ ଲୋକ ଯେ ସବୁ ବିଷୟରେ ସେ ମନ୍ତ୍ରୀ ଥିଲେ, ସ୍ପିକର ଥିଲେ, ବିଧାୟକ ଥିଲେ, ସବୁ କାର୍ଯ୍ୟକ୍ରମରେ ଅତ୍ୟନ୍ତ ଦକ୍ଷତାର ସହିତ ସେ କାର୍ଯ୍ୟକ୍ରମ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଥିଲି। ଯେତେବେଳେ ଅଳ୍ପ ତାଙ୍କ ଦେହ ଖରାପ ହେବା ପୂର୍ବରୁ ମୁଁ ଗଞ୍ଜାମ ଜିଲ୍ଲା ଯେତେବେଳେ ପାର୍ଟି ତରଫରୁ ଦାୟିତ୍ୱ ରହିଥିଲି, ତାଙ୍କ ସହିତ ମଧ୍ୟ ତାଙ୍କ ଘରକୁ ଯାଇଛି ଏବଂ ବହୁତ ଶ୍ରଦ୍ଧା ତାଙ୍କ ଆମ ପାଖରେ ତାଙ୍କର ଯେଉଁ ସମ୍ପର୍କ ରଖୁଥିଲେ ଏବଂ ତାଙ୍କ ସହିତ ଯେଉଁ ବ୍ୟକ୍ତିଗତ ଆଲୋଚନା ହେଉଥିଲା, ଅତ୍ୟନ୍ତ ମେଳା ଲୋକ ଥିଲେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଗୋଟେ ବନ୍ଧୁକୁ ହରାଇଲି ଓ ମର୍ମାହତ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଶରୀର, ଭଗବାନ ତାଙ୍କର ପରିବାର, ମୋ ଶୋକ ସନ୍ତପ୍ତ ପରିବାରର ମଙ୍ଗଳ କରନ୍ତୁ। ସେ ପରିବାର ମାନେ ଭାଙ୍ଗି ନ ରହି ଦୃଢ଼ ଭାବେ ଠିଆ ହୁଅନ୍ତୁ। ଏଇ ଦୁଃଖଦ ସମୟରେ ଭଗବାନଙ୍କ ନିକଟରେ ମୁଁ ସେଇ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା।